ନମସ୍କାର ଫ୍ରେଣ୍ଡସ୍, ସବୁ ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ପୁଣି ଥରେ ଖୁସି ଖବର ଆସିଛି। ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ଅନଲାଇନରେ ଆବେଦନ କରିପାରିନଥିଲେ କିମ୍ବା କୌଣସି ଆବେଦନ ବେଳେ ଭୁଲ ବିବରଣୀ ଦେଇଦେଇଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର। ଏବେ ସେମାନେ ଅନଲାଇନରେ ପୁଣି ଥରେ ଆବେଦନ କରିପାରିବେ ବା ଗ୍ରାଇଭାନ୍ସ ଭରିପାରିବେ। ଏହା ସହିତ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଏଇ ଯେଉଁ ଆବେଦନ ଏଥର ନୂଆ ସୁଯୋଗ ଆସିଛି ଆବେଦନର, ଏଥିରେ ଭୂମିହୀନ ଚାଷୀମାନେ ଆବେଦନ କରିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣ କାଳିଆ ଯୋଜନାର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସି ପଢ଼ିପାରିବେ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି online grievance for LH category has been opened from 3/11/2022 and it will be closed on 2/12/2022। ଅର୍ଥାତ୍ ଫ୍ରେଣ୍ଡସ୍, ଏଥର ପୁଣି ଥରେ କାଳିଆ ଯୋଜନାରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ପୁଣି ଥରେ ଆପଣମାନଙ୍କ ପାଖକୁ ସୁଯୋଗ ଆସିଛି, ଆପଣ ଅନଲାଇନରେ ଗ୍ରାଇଭାନ୍ସ ଭରିପାରିବେ ବା ପୁଣି ଥରେ ନୂଆ ଆବେଦନ କରିପାରିବେ। କିନ୍ତୁ ଏଥର ସ୍ପେଶାଲ ହେଉଛି, ଏଇ ଯେଉଁ ଅନଲାଇନ୍ ଆବେଦନ ଆସିଛି, ଏଥିରେ LAH category କୃଷକମାନେ ଆବେଦନ କରିପାରିବେ, ଅର୍ଥାତ୍ ଭୂମିହୀନ ଚାଷୀମାନେ ଆବେଦନ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଯେମିତି ପୂର୍ବରୁ ନାମମାତ୍ର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଆବେଦନ କରିପାରୁଥିଲେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। କିନ୍ତୁ ଏଥିରେ ସ୍ପେଶାଲ ହେଉଛି, ଏଥର ଏଇ ଯେଉଁ ନୂଆ ଆବେଦନ ହେଉଛି, ଏଥିରେ ଭୂମିହୀନ ଚାଷୀମାନେ ଆବେଦନ କରିବେ। ଏଠାରେ ସେଥିପାଇଁ ଲେଖିଛି LH category. ଦେଖନ୍ତୁ, ଏଇ ଅନଲାଇନରେ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ 3/11/2022 ଠାରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ଶେଷ ତାରିଖ ହେଉଛି 2 ଡିସେମ୍ବର 2022। ଅର୍ଥାତ୍ ଆସନ୍ତା ଡିସେମ୍ବର ମାସ 2 ତାରିଖ ପୂର୍ବରୁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ବା ଅନଲାଇନରେ ଗ୍ରାଇଭାନ୍ସ ଭରିବାକୁ ପଡ଼ିବ। ତ ନିହାତି ଭାବରେ ଭୂମିହୀନ ଚାଷୀମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ଭୂମିହୀନ ଚାଷୀମାନେ ବହୁତ ଦିନ ହେଲାଣି ଅପେକ୍ଷାରେ ଥିଲେ। କାରଣ ପୂର୍ବରୁ ଯେଉଁ ଆବେଦନ ସୁଯୋଗ ଆସୁଥିଲା, ସେଥିରେ ଭୂମିହୀନ ଚାଷୀମାନେ ଆବେଦନ କରିପାରୁନଥିଲେ। ଏଇଥରକ ସେମାନେ ଆବେଦନ କରିପାରିବେ। ଶୀଘ୍ର ଶୀଘ୍ର ଆପଣ ଆବେଦନ କରିନିଅନ୍ତୁ। ତା ପୂର୍ବରୁ ଜାଣିନିଅନ୍ତୁ ଆପଣଙ୍କୁ କେଉଁ ସବୁ ବିବରଣୀ ଠିକ୍ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ ଅଟେ, କାରଣ ପ୍ରଥମରୁ ଆପଣଙ୍କୁ eKYC କରିବାକୁ ପଡ଼ିବ। ତ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ OTP ଯିବ। OTP ଭରିଲା ପରେ ଆପଣ ଆଗକୁ ବଢ଼ିପାରିବେ, ଆବେଦନ କରିପାରିବେ। ତାପରେ ସେମ୍ ପ୍ରୋସେସ୍, ଆପଣଙ୍କର ଯେଉଁ ରହିଲେ ନାମମାତ୍ର କ୍ଷୁଦ୍ର ଚାଷୀ, ଏଇ ପ୍ରୋସେସ୍ରେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଡକୁମେଣ୍ଟ ଦେଖନ୍ତୁ ଦରକାର କ'ଣ, ଆମେ ଜାଣିନେବା। ତ ଆପଣ ଏଇ ପୋର୍ଟାଲକୁ ଆସିଲା ପରେ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ଉପରେ କ୍ଲିକ୍ କରିବେ, କିଛି ସମୟ ଅପେକ୍ଷା କରିବେ। ପ୍ରୋସେସିଂ ହେଇ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଭଳି ପେଜ୍ଟି ଓପନ୍ ହେଇଯିବ। ଆପଣ ପଢ଼ିପାରିବେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଭୂମିହୀନ ଚାଷୀମାନଙ୍କ ପାଇଁ। ଦେଖନ୍ତୁ, ଆମେ ପ୍ରଥମେ ଜାଣିବା, ଆପଣଙ୍କର ଜବ୍ କାର୍ଡ଼ଟି ଆବଶ୍ୟକ ଅଛି। ତ ଆପଣଙ୍କର ଜବ୍ କାର୍ଡ଼ ଅପଲୋଡ଼ କରି ଆପଣ ଏଠି ଆବେଦନ କରିପାରିବେ। ସେମିତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଡକୁମେଣ୍ଟ ସବୁ ହେଉଛି ଆପଣଙ୍କର ଯେମିତି ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼, ଦୁଇ ଜଣ ଚାଷୀମାନଙ୍କ ପାଇଁ ଦରକାର ଅଟେ। କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ସମସ୍ତଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ଅପଡ଼େଟ୍ ହୋଇଥିବା ଦରକାର। ଆପଣଙ୍କର ପ୍ରଥମେ ବ୍ୟାଙ୍କ ପାସବୁକ୍କୁ ଅପଡ଼େଟ୍ କରିନିଅନ୍ତୁ, ତାପରେ ଆପଣ ବ୍ୟାଙ୍କ ପାସବୁକ୍ର ପେଜ୍କୁ ଅପଲୋଡ଼ କରନ୍ତୁ। ତ ତା ନିହାତି ଭାବରେ ଆପଣଙ୍କର ଆପ୍ରୁଭ୍ ହେଇଯିବ। ଯଦି ଆପଣ ଅପଡ଼େଟ୍ ନକରି ଆବେଦନ କରୁଛନ୍ତି, ତ ଆପଣଙ୍କର ଆବେଦନଟି ଆପ୍ରୁଭ୍ କରାଯିବ ନାହିଁ, ସେମିତି ପେଣ୍ଡିଂ ପଡ଼ିଥିବ। ନିହାତି ଭାବରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତେଣୁ ଦେଖନ୍ତୁ, ଜବ୍ କାର୍ଡ଼ ଆପଣଙ୍କର ଦରକାର ଭୂମିହୀନ ଚାଷୀମାନଙ୍କ ପାଇଁ, ଲ୍ୟାଣ୍ଡ ରେକର୍ଡ଼ ଦରକାର ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ, ବ୍ୟାଙ୍କ ପାସବୁକ୍ ଦରକାର, ଆଧାର କାର୍ଡ଼ ଦରକାର, ରାସନ କାର୍ଡ଼ ଦରକାର, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଦରକାର। ତ ଏତିକି ଡକୁମେଣ୍ଟ ଆପଣଙ୍କ ପାଖରେ ଯଦି ଠିକ୍ଠାକ୍ ଅଛି, ତ ଆପଣ ଆବେଦନ କରିପାରିବେ। ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ଏଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିପାରିବେ କିମ୍ବା I ବଟନରେ ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନକୁ କ୍ଲିକ୍ କରି ଡେସ୍କ୍ରିପସନକୁ ଯାଇ ସେଇ ଭିଡ଼ିଓ ଲିଙ୍କ୍ ମିଳିଯିବ, ଆପଣ ଦେଖିପାରିବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର ଥିଲା। ସମସ୍ତେ ଅପେକ୍ଷାରେ ଥିଲେ ପୁଣି ଥରେ କେବେ ଆବେଦନର ସୁଯୋଗ ଆସିବ। ଯଦି କିଏ ଆବେଦନ କଲାବେଳେ ଭୁଲ ବିବରଣୀ ଦେଇଦେଇଥିଲେ, ତ ସେମାନେ ତାକୁ ଏଡ଼ିଟ୍ କରିପାରିବେ। ଏହା ସହିତ ଭୂମିହୀନ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ତ ସେମାନେ ବହୁତ ଦିନ ହେଲା ଅପେକ୍ଷାରେ ଥିଲେ, ସେମାନେ ଏବେ ମଧ୍ୟ ଆବେଦନ କରିପାରିବେ। ତ ଭୂମିହୀନ ଚାଷୀମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ପ୍ରଥମେ ଆବେଦନ କରନ୍ତୁ। ଯଦି ଆବେଦନ ହେଉଛି, ତ ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେଣୁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।